ସିଏଏକୁ ନେଇ ପୁଣି ଦିଲ୍ଲୀ ଅଶାନ୍ତ। ପଶ୍ଚିମବଙ୍ଗରେ ଟିଏମସି, ତାମିଲନାଡୁରେ ଡିଏମ୍କେ, କେରଳରେ ସିପିଏମ୍ କଂଗ୍ରେସର ବିକ୍ଷୋଭ। ଓଡ଼ିଶାରେ ମଧ୍ୟ ବିରୋଧ ପ୍ରଦର୍ଶନ। ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଲେ ମିଳିତ ବିରୋଧୀ ଦଳ। ପ୍ରଧାନମନ୍ତ୍ରୀଙ୍କ କଡ଼ା ଜବାବ। ସମ୍ବଲପୁରରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ଚାଷୀଙ୍କ ସହିତ ଆଲୋଚନା କରି ଲିଖିତ ପ୍ରତିଶ୍ରୁତି ଦେଲେ ଉପଜିଲ୍ଲାପାଳ। ଟୋକନ ବ୍ୟବସ୍ଥା ଉଚ୍ଛେଦ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଫେବୃଆରୀ 15ରେ ହେବ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ପରୀକ୍ଷା। ସେପଟେ ଫେବୃଆରୀ ତୃତୀୟ ସପ୍ତାହରେ ହୋଇପାରେ ଚଳିତ ବର୍ଷର ମ୍ୟାଟ୍ରିକ୍ ପରୀକ୍ଷା। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ନୂଆ କୃଷିନୀତିକୁ ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଚାଷୀଙ୍କ ଆୟ ବୃଦ୍ଧି ପାଇଁ ପ୍ରସ୍ତୁତ ଆକ୍ସନ ପ୍ଲାନ୍ରେ ବାଜିଲା ମୋହର। ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେଡକ୍ୱାର୍ଟର ସହିତ 8 ପ୍ରସ୍ତାବକୁ ଅନୁମୋଦନ। ପାରାଦୀପରେ ପସ୍କୋ ଭଳି ଜେଏସ୍ଡବ୍ଲ୍ୟୁକୁ ନେଇ ଦାନା ବାନ୍ଧୁଛି ବିରୋଧ। 20 ତାରିଖ ପରିବେଶ ଜନଶୁଣାଣି ପୂର୍ବରୁ ଇଣ୍ଟିଗ୍ରେଟେଡ୍ ପ୍ଲାଣ୍ଟ ବିରୋଧରେ ଢିଙ୍କିଆ ଚାରି ଦେଶରେ ଲୋକଙ୍କ ମେଳି। ପୋଲିସ ଛାଉଣିରେ ସାରା ଅଞ୍ଚଳ। ଖୋର୍ଦ୍ଧା ଗୁଳିକାଣ୍ଡର 2 ଦିନ ପରେ ମଧ୍ୟ କୂଳ କିନାରା ପାଉନି ପୋଲିସ। ଅପରାଧୀଙ୍କ ପାଖରେ ପହଞ୍ଚିବାକୁ ତନାଘନା ଚଳାଇଛି ଚାରିଟି ଟିମ୍। ସୁପାରୀ କିଲର ନିୟୋଜିତ ଥିବା ଏସ୍ପିଙ୍କ ସୂଚନା। ସେପଟେ ଏବେ ମଧ୍ୟ ଭେଣ୍ଟିଲେଟରରେ ଗୁରୁତର ଶିଶୁ ଡାକ୍ତର। ସ୍କ୍ରାପ ଦରରେ ବିକ୍ରି ହେବ ନା ଓଡ଼ିଶା ଫେରିବ ବିଜୁଙ୍କ ଡାକୋଟା? ହଟାଇବାକୁ କୋଲକାତା ଏୟାରପୋର୍ଟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତି ପରେ ବଢୁଛି ଆଶଙ୍କା। ଏଣେ ବିମାନ ଫେରାଇ ଆଣିବାକୁ ଅନୁମତି ପାଇଥିବା ନେଇ ଜଗନ୍ନାଥ ସେନାର ଦାବି ପରେ ଚର୍ଚ୍ଚା। ବିଳମ୍ବ ହୋଇପାରେ ନିର୍ଭୟା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ଫାଶୀ। ବ୍ୟକ୍ତିଗତ କାରଣରୁ ତିନିଜଣିଆ ଖଣ୍ଡପୀଠରୁ ଓହରିଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବୋବଡେ। କାଲି ଗଠନ ହେବ ନୂଆ ବେଞ୍ଚ। 20ରେ ଉନ୍ନାଓ ମାମଲାର ଦୋଷୀ ବିଧାୟକଙ୍କୁ ହେବ ଦଣ୍ଡବିଧାନ। ଦେଢ଼ ବର୍ଷ ପରେ ପୁଣି ସାତକୋଶିଆରେ ଆନ୍ତଃରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ ପାଇଁ ଅଣ୍ଟା ଭିଡୁଛି ବନ ବିଭାଗ। ଲୋକଙ୍କ ମତାମତ ଆଧାରରେ ଏନ୍ଟିସିଏକୁ ଦେବ ରିପୋର୍ଟ। ବିଶେଷଜ୍ଞ କହିଲେ, ଜଙ୍ଗଲ ଭିତରୁ ଗାଁ ନ ହଟିଲେ ବାଘ ଛାଡ଼ିବା ଠିକ୍ ହେବନି। ପାକିସ୍ତାନର ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶରଫଙ୍କ ମୃତ୍ୟୁ ଦଣ୍ଡାଦେଶ। 2007 ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବା ନେଇ ରାୟ ଶୁଣାଇଲେ ପେଶାୱାର କୋର୍ଟ। ଏବେ ଦୁବାଇରେ ନିର୍ବାସିତ ଜୀବନ ବିତାଉଛନ୍ତି ତତ୍କାଳୀନ ସେନାଧ୍ୟକ୍ଷ। ଏବଂ କାଲି ବିଶାଖାପଟ୍ଟନମରେ ଦ୍ୱିତୀୟ ଦିନିକିଆ। କର ବା ମର ସ୍ଥିତି ଟିମ୍ ଇଣ୍ଡିଆ ପାଇଁ। ମ୍ୟାଚ୍ ଜିତି ସିରିଜ୍କୁ ଫେରିବାକୁ ବିରାଟ ବାହିନୀର ଲକ୍ଷ୍ୟ। ସେପଟେ ସିରିଜ୍ ବିଜୟ ପାଇଁ ଚେଷ୍ଟା କରିବ ୱେଷ୍ଟଇଣ୍ଡିଜ୍।